ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଥି। ମୁଇଁ ଜାସମିନ ଦ୍ୱାରା, ମୋର ସାଙ୍ଗେ ଅଛନ୍ ମୋର ସାଥୀ ବବଲି। ଯେନ୍ତା କି ଆପଣ ମାନେ ଜାନିଛନ୍, ଝାରସୁଗୁଡାର ଶିବ ଶକ୍ତି କମିଟି ତରଫରୁ ସବୁ ବରଷ କିଛି ନା କିଛି ନୂଆ ରୂପେ ସେମାନେ ରାବଣ ଦହନ କରିଥିସନ୍। ତ ଇ ବରଷ ତାଙ୍କର ଇ ରାବଣ ଦହନ କେ ସେମାନେ କେନ୍ତା ରୂପେ ପାଳନ କରୁଛନ୍, କାଣା କାଣା ନେଇକରି ସେମାନେ ରାବଣ କେ ବନଉଛନ୍, ଆଉ ଇଟା କେତେ ଫୁଟର ବନିଛେ ଏଇଥର, ଆଉ ଇନର ଲୋକମାନେ ଇଟାକେ ନେଇକରି କାଣା କହୁଛନ୍, ଆସନ୍ ଶୁଣମା ଇ ଭିଡିଓ ଥି। ଆଜ୍ଞା ଜୁହାର, ଆମର ବିଚାର ଚ୍ୟାନେଲ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ପରିଚୟଟା?
ମୁଇଁ ପ୍ୟାରେଲାଲ ଶ୍ରୀବାସ୍ତବ, ଶିବ ଶକ୍ତି ଦୁର୍ଗା ପୂଜା କମିଟି ସଦସ୍ୟ ଅଛେ और ମୁଇଁ ଝାରସୁଗୁଡ଼ା ଜିଲ୍ଲାବାସୀକୁ ଶାରଦୀୟ ଅଭିନନ୍ଦନ କରୁଛେ ଏବଂ ବିଚାର 24x7କୁ ମୁଁ ସ୍ୱାଗତ ଜଣାଉଛେ।
ସାର୍, ଯେନ୍ତା କି ଆମେ ଜାନିଛୁ କି ସବୁ ବରଷ ଇ ଶିବ ଶକ୍ତି କମିଟି ତରଫରୁ କିଛି ନା କିଛି ନୂଆ ତରଫ ରାବଣ ଦହନ ହେଇଥିସି, ମାନେ ଇଥର କାଣା ନୂଆ ହଉଛି, ତାକେ ନେଇକରି ଆପଣ କାଣା କହିବେ?
ଦେଖନ୍ତୁ, ପ୍ରତିବର୍ଷ ଯେନ୍ତା ରାବଣ ଦହନ, ସେଇ ବର୍ଷ ବି ରାବଣ ଦହନ ଆମେ ବହୁତ ଉଲ୍ଲାସ ଉତ୍ସାହ ସହିତ କରବାର ଲାଗି ଯାଉଛୁ। ଆଉ ଏଟା ମନମୋହନ ଏମଇ ସ୍କୁଲରେ ଆୟୋଜନ କରାଯିବା। 2 ତାରିଖ ରାବଣ ଦହନ ହେବା। ତାର ଲାଗି ଆମର ପ୍ରସ୍ତୁତି ଆମେ 50% ସରିଲାନ। और ପାଖାପାଖି ତାର ହାଇଟ୍, ରାବଣ ପାଖାପାଖି ହାଇଟ୍ ଅଛେ 35 ରୁ 40 ଫିଟ୍। ଆଉ ଆମେ ସେନେ ଆତିଶବାଜି ଆସୁଛେ ସାଉଥ ରୁ ଏବଂ ନୃତ୍ୟ ନାଟିକା, ମଧ୍ୟପ୍ରଦେଶରୁ ନୃତ୍ୟ ନାଟିକା ଆସୁଛେ ଏବଂ ସମ୍ବଲପୁରୀ ନୃତ୍ୟ ଅଛେ। ଆଉ ଏମିତି ବିଭିନ୍ନ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସେନେ ଆୟୋଜନ କରାଯିବା।
ବେଲେ ଇ ଯେନ୍ ଇଥର ଯେନ୍ ରାବଣ ବନିଛେ, କାଣା ଜିନିଷ କେ ନେଇକରି ବନେଇଛ ଇଥର?
ରାବଣ ଯେନ୍ତା ରାବଣ ବନସି, ସେନ୍ତା ହିଁ ରାବଣ ବନା ହଉଛେ। और ଏଥର ଟିକେ ରାବଣ ଟିକେ ଯେନ୍ତା ଲାଗ୍ସି କି ରାବଣ ଗୋଟେ ଆମେ ବୁଡଉଛୁ, ସେନ୍ତା ରାବଣ ବନା ହଉଛେ।
ତ ସବୁ ବରଷ ଭିତରୁ ଇ ବରଷ କେନ୍ତା କରି ଲୋକ ଆସିବେ, କେତେ ଭିଡ ଜମାବା, କାଣା ଆଶା ରଖିଛନ୍?
ଦେଖୁନ୍, ଗତ ବର୍ଷ କାଁ ହେଲା କି ଗତ ବର୍ଷ 2 ଦିନ ଆମର ଦଶହରା ଉତ୍ସବ ପାଳନ ହେଲା, ଗୋଟେ ମନମୋହନ ସ୍କୁଲରେ, ଗୋଟେ ସର୍ବାଲେ। ଯେହେତୁ 2 ଦିନ ଅଲଗା ଅଲଗା ଦିନ ହେଲା କହିକିରି ଭିଡ଼ଟା ବହୁତ ହେଇଯାଇଥିଲା ମନମୋହନ ସ୍କୁଲରେ। ଏ ବର୍ଷ ତିନି ଜାଗା ରାବଣ ପୋଡା ହଉଛେ, ଘଣ୍ଟା ଚକନେ, ମନମୋହନ ସ୍କୁଲ ଏବଂ ସର୍ବାଲ ସ୍କୁଲ ପଡିଆରେ। ତ ଭିଡ ସବୁ ଜାଗା ସମାନ ସମାନ ଭିଡ ହେବା, ଏତ୍କି ମୁଇଁ ଆଶା କରୁଛେ।
ମୋ ନାଁଟା ସତ୍ୟସୁନ୍ଦର ବାଘ, ଝାରସୁଗୁଡ଼ାର କମିଟି ମେମ୍ବର। ଗଲା ବର୍ଷନୁ ଏ ବର୍ଷ ବହୁତ ବଢିଆ ହେଇଛି। 50 ଫୁଟର ବନିଛି। ଆଜକେ 8 ଦିନ ବନା ଚାଲିଛି। ଗଲା ବର୍ଷରୁ ଏ ବର୍ଷ ଫେମସ ହେବା, ବହୁତ ଦୂରିଆ ଲୋକମାନେ ଦେଖିବାକୁ ଆସୁଛନ୍। ଏଥର ବେଶୀ ଭିଡ଼ ହେବା ବୋଲି ମୋର ଆଶା ଅଛି। ବହୁତ ବଢିଆ ଆମର କମିଟି ମାନେ ଆମେ ତିଆରି କରିଛୁ, ବହୁତ ପରିଶ୍ରମ କରିଛୁ, ବହୁତ କଷ୍ଟରେ ବନେଇଛୁ। ରାତି ଦିନ ଲାଗି 7 ଦିନ କାଳ ବନା ଚାଲିଛି। ଗଲା ବର୍ଷରୁ ଏ ବର୍ଷ ବହୁତ ହାଇଟରେ ବନା ହେଇଛି ଆଉ ଏ ବର୍ଷ ବହୁତ ଭିଡ଼ ବୋଲି ମୋର ଆଶା ଅଛି। ବହୁତ ଦୂର ଲୋକମାନେ ଆସୁନ୍।
ତ ଆପଣ ମାନେ ଦେଖିଲେ ଶିବ ଶକ୍ତି କମିଟି ତରଫରୁ କେତେ ସୁନ୍ଦର ଭାବେ ରାବଣ ଦହନ ଲାଗି ପ୍ରସ୍ତୁତି ଚାଲିଛେ। ଆଜ୍ଞାଙ୍କର କହିବାର ହିସାବେ 35 ରୁ 40 ଫିଟ ତକ ଇଥର ରାବଣ ବନା ହଉଛେ। ସବୁ ବରଷ ଯେନ୍ତା ତାଙ୍କର ରାବଣ ବନିଥିସି, ଇ ବରଷ ତାନୁ ବଡ ରାବଣ ବନୁଛେ। ଆଉ ସବୁ ବରଷ ଯେନ୍ତା କି ତାଙ୍କର ବହୁତ ମାତ୍ରାରେ ଲୋକମାନଙ୍କର ଭିଡ ଦେଖବାର କେ ମିଲସି, ଇ ବର୍ଷ ତାନୁ ବି ବେଶୀ ଦେଖବାର କେ ମିଲବା କହିକରି ସେମାନେ ଆଶା ରଖିଛନ୍। ଲାଇକ୍ କରବେ, ସେୟାର କରବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଏନ୍ତା ହିଁ ତାଙ୍କର ପୂଜା ଆଉ ରାବଣ ଦହନର ଭିଡିଓ ଦେଖିବା ଲାଗି ମୋର ସାଙ୍ଗେ ଆଉ ମୋର ସାଥୀ ବବଲୁ ସାଙ୍ଗେ ଯୋଡି ରହିଥାଉନ୍। ରହିଲି ମୁଇଁ ଜସ୍ମିନ ଦ୍ୱାରା, ଜୁହାର।